ଚାଲନ୍ତୁ ସାଙ୍ଗମାନେ, ଆଜି ଚୁଲିରେ ବନେଇବା ବନ୍ଧାକୋବିର ରେସିପି। ବନ୍ଧାକୋବି ଆଉ ଆଳୁ ଏକା ସାଙ୍ଗରେ କାଟି ଦେଇକି ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଆମର ତ ଚୁଲିରେ ସବୁବେଳେ ରୋଷେଇ ହୁଏ, ଗ୍ୟାସ୍ ବି ଅଛି, କିନ୍ତୁ ଚୁଲିରେ ରୋଷେଇର ଯେଉଁ ଟେଷ୍ଟ ସେଇଟା ଆଉ କୌଣସି ଗ୍ୟାସ୍, ହିଟର୍, ଇଣ୍ଡକ୍ସନ୍ କୌଣସିଥିରେ ବି ନଥାଏ। ସାଙ୍ଗମାନେ, ଆମ କଡ଼େଇଟା ଏତେ ବ୍ଲାକ୍ ହେଇଛି ବୋଲି କିଛି ଖରାପ ଭାବିବେନି, କାହିଁକିନା ଆମର ଚୁଲିରେ ତ ସବୁବେଳେ ରୋଷେଇ ହୁଏ, ତ ସେଇ କଡ଼େଇରେ ମାନେ ରୋଷେଇ ହେଇ ହେଇକା ସେ ସେମିତି ବ୍ଲାକ୍ ହେଇଗଲାଣି ତା ଭିତରଟା ପୁରା। ଆମର ଯେହେତୁ ବର୍ଜ ଅଛି, ଘଷି ଜାଳ ଏଇସବୁ ଜାଳ ଆମର ଜଳେ। ସାଙ୍ଗମାନେ, ପିଆଜ, ରସୁଣ, ଅଦା ଏକା ସାଙ୍ଗରେ କାଟି ଦେଇକି, ଗ୍ରାଇଣ୍ଡର ବି ଅଛି, କିନ୍ତୁ ହେମଦସ୍ତାରେ ଯେଉଁ ଛେଚାର ଯେଉଁ ଟେଷ୍ଟ ସେଇଟା ଗ୍ରାଇଣ୍ଡିଙ୍ଗ କଲେ ବି ନଥାଏ, ସେଥିପାଇଁ ମୁଁ ତାକୁ ଛେଚି ଦେଉଛି। ସବୁ ମିକ୍ସ କରି ଛେଚି ଦେଇଛି। ତା ଭିତରେ ଟିକେ କୋବି ଆଉ ଆଳୁକୁ ସିଝାଟାକୁ ଦେଖିବାକୁ ପଡ଼ିବ, ନହେଲେ କଡ଼େଇରେ ଲାଗିଯିବ। ମଝିରେ ମଝିରେ ତାକୁ ଏପଟ ସେପଟ କରି ଲେଉଟେଇବାକୁ ପଡ଼ିବ, ଉପର ତଳ କରିକି। ସେଇଟା ପୁରା ଯେତେବେଳେ କୋବିଟା ପୁରା ସିଝିଯିବ, ତା'ର କଲର୍ ବି ଅଲଗା ଆସିଯିବ, ଜଣାପଡ଼ିଯିବ ସେଇଟା ସିଝିଲା ପରିକା। ଆଉ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ତାପରେ ଏପଟେ ଅଦା, ରସୁଣ ଆଉ ପିଆଜକୁ ଛେଚୁଥିଲି, ଯେଉଁ ଅଧାରେ ଛାଡ଼ିଥିଲି ତାକୁ ଛେଚିବା କଣ୍ଟିନ୍ୟୁ କରିଦେଲି। ଏ ଅଲମୋଷ୍ଟ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ବନ୍ଧାକୋବିର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଯାହା ବି ଟିକେ ସିଝିବା ଅଛି, ସେ ତରକାରୀଟା କଷିଲା ବେଳେ ମସଲା ସହିତ ସେ ଆଉ ହେଇଯିବ।